ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ନିଶା ତ ତା ଡ୍ରାମାରେ ସକ୍ସେସ୍ ହେଇଗଲା। ଏପଟେ ନିଶା ତା ଡ୍ରାମା ହିସାବରେ କହିବ କି ମୁଁ ଏ ଘର ଛାଡ଼ି ଚାଲିଯାଉଛି, ତମେ କ'ଣ ପାଇଁ ହଇରାଣ ହେବ ଲକି? ଠିକ୍ ଯାଉଥିବା ସମୟରେ ଏପଟେ ମାଧବୀ କହିବେ କି ରହିଯା ନିଶା, ତୁ କୁଆଡ଼େ ବି ଯିବୁନି, ତୁ ଏଇ ଘରେ ହିଁ ରହିବୁ, ତୁ ମୋ ବୋହୂର ପରିଚୟ ନେଇକି ରହିବୁ। ଏମିତି କହି ମାଧବୀ ରୋକି ଦିଅନ୍ତି ଆଉ କହିବେ କି ଚିକି ତ ପୁଣି ଅନାଥ ନା, ତାକୁ ତ ପୁଣି ବୋହୂର ପରିଚୟ ଦେଲେ, ତାହେଲେ ତୁ କ'ଣ ପାଇଁ ରହିବୁନୁ କହ, ମୁଁ ଏ ଘରେ ତୋତେ ରଖିବି। ଯେଉଁଟାକି ଚିକିକି ବହୁତ କଷ୍ଟ ହେବ। ଆଉ ଏପଟେ ନିଶା ଯେଉଁ ସୁଯୋଗ ଖୋଜୁଥିଲା ତାକୁ ସେଇ ସୁଯୋଗ ମିଳିଯିବ। ଏପଟେ ଚିକି କହିବେ କି ହଁ ନିଶା, ଏଠି ନା ଅନାଥର କଷ୍ଟ କେହି ବି ବୁଝିବନି, ଆଉ ଗୋଟେ ଅନାଥର କଷ୍ଟ କେବଳ ଅନାଥ ହିଁ ବୁଝିପାରିବ, ଏ ଦୁନିଆରେ କଷ୍ଟ ଛଡ଼ା କେହି ବୁଝିପାରିବେନି। ଏପଟେ ନିଶା କହିବ କି ଦିଦି, ତମେ ବି କ'ଣ ଅନାଥ ନା କ'ଣ? ଚିକି କହିବ ହଁ, ମୁଁ ଅନାଥ, ହେଲେ ବହୁତ କିଛି ପାଇଛି ଏଠି, ବାପା ମା' ପାଇଛି, ଭାଇ ଭଉଣୀ ପାଇଛି, ଦାଦା ଖୁଡ଼ି ପାଇଛି, ଆଉ ଭଲ ଜୀବନସାଥୀଟେ ପାଇଛି, ମୋ ରାମକୁ ମୁଁ ପାଇଛି। ଏମିତି କହି ଚିକି ନିଶାକୁ ବହୁତ କିଛି କହିଚାଲେ। ଆଉ ଏପଟେ ଚିକି କହିବ କି ତୁ ଏ ଘରେ ହିଁ ରହିବୁ, ଆଉ ମୁଁ ଯେମିତି ବହୁତ ସାରା ପରିଚୟ ସୃଷ୍ଟି କରିଚାଲିଛି, ତୁ ମୁଁ ଯେମିତି ସେମିତି ତୁ ବି ମୋର ସାନ ଯାଆ ହେଇକି ରହିବୁ। ଜେଜେମା, ଗ୍ରହଣ କରିଦିଅ ନା ନିଶାକୁ। ଏମିତି କହି ଚିକି ବହୁତ ସାରା ରିକ୍ୱେଷ୍ଟ କରେ ଆଉ କହିବ କି ନିଶା, ଗୋଟେ ଦୁଃଖୀର କଷ୍ଟ କେହି ବି ବୁଝିପାରନ୍ତିନି, ଆଉ ଦୁନିଆରେ ବାପା ମା' ଥାଇକି ବି ଏ ଦୁନିଆରେ ଅନାଥ। ଜେଜେମା, ଥରେ ଟିକେ ଗ୍ରହଣ କର ନା, ହେଲେ ତମେ କ'ଣ ପାଇଁ ନାରାଜ ହେଉଛ? ଏପଟେ ପୁଣି ମାଧବୀ କହିବେ କି ହଁ ନା ମା, ରାଜି ହେଇଯ ନା, ମୁଁ ବହୁତ ଦିନ ପରେ ଶାଶୁ ହେବାର ସୌଭାଗ୍ୟ ପାଇଛି, ଖାଲି ରାଜି ହେଇଯାଅ ନା ମା, ପ୍ଲିଜ୍। ଏମିତି କହି ରିକ୍ୱେଷ୍ଟ କରେ। ଏପଟେ ସୁଗନ୍ଧା ମଧ୍ୟ କହିବେ କି ମା, ରାଜି ହେଇଯାଅ ନା, ଆମ ଘରକୁ ଖୁସି ଯେତେବେଳେ ଫେରି ଆସିଛି ତୁମେ ରାଜି ହେଇଯାଅ। ଏପଟେ ରାମ ମଧ୍ୟ ସେମିତି ଜେଜେମାଆଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତି, କହିବେ କି ଜେଜେମା, ମୋ ଖୁସି ଆଉ ଲକି ଖୁସି ପାଇଁକା ତୁମେ ରାଜି ହେଇଯାଅ ନା, ଯେତେବେଳେ ନିଶା ଦୁଆର ମୁହଁକୁ ଆସିଯାଇଛି ଖୁସି, ତାହେଲେ ଏ ଖୁସି କାହିଁକି ଆମେ ଫେରସ୍ତ କରିବା? ଆଉ ରାମ କଥା ଶୁଣି ଆଶ୍ଚର୍ଯ୍ୟ ହେଇଯାଆନ୍ତି କାମିନୀ। ପୁଣି କହିବେ କି ମୋ ଲକି ପାଇଁ ତ ଖୁସି ଇଏ ନା, ଲକି ଆଉ ମୋ ପାଇଁ ଖୁସି ପାଇଁ ତୁମେ ରାଜି ହେଇଯାଅ ଜେଜେମା, ପ୍ଲିଜ୍। ରାମ ଏମିତି କାମିନୀ ଦେବୀକୁ ବୁଝେଇବାକୁ ବହୁତ ଚେଷ୍ଟା କରନ୍ତି କି ମା, ସେ ଯେତେବେଳେ ରାଜି ହେଇଛି ଆଉ ଯେତେବେଳେ ଦୁଆର ମୁହଁକୁ ଆସିଯାଇଛନ୍ତି ନିଶା, ଆଉ ଫେରେଇବାର ଚାନ୍ସେସ୍ ନାହିଁ। ସେ ତ କଥା ଦେଇସାରିଛି ନା, ଆଉ ତୁମେ ତ ଜାଣିଛ ଅଗସ୍ତି ପରିବାରରେ କିଏ ପ୍ରମିସ୍ ଭାଙ୍ଗନ୍ତିନି ଆଉ ପ୍ରମିସ୍ ରଖନ୍ତି, ଆଉ ତୁମେ କେମିତି ସେ କଥାକୁ ଭୁଲି ଯାଉଛ ଜେଜେମା? ଏମିତି କହି କାମିନୀକୁ ବହୁତ ବୁଝେଇବାକୁ ଚେଷ୍ଟା କରନ୍ତି। ଆଉ ଏପଟେ ରାମ ପୁଣି ଚିକି କହିବେ କି ହେଲେ ମା, ମୁଁ ତ ସବୁ ପାଇଯାଇଛି, ହେଲେ ବଡ଼ ଯାଆର ହେବାର କ'ଣ ସୌଭାଗ୍ୟ ପାଇବିନି? ଏପଟେ ନିଶା ମନେ ମନେ କହିବ କି ତୋ ଖୁସି ନୁହେଁ, ମୁଁ ତୋର ଶତ୍ରୁ ହେଇକି ଆସିଛି, ତୋର ବର୍ବାଦୀ। ଏପଟେ ମାଧବୀ କହିବେ କି ମା, ରାଜି ହେଇଯାଅ ନା, ଆଉ ଯେତେବେଳେ ଆମ ଘରେ ଡବଲ୍ ଖୁସି, ଯେତେବେଳେ ଖୁସି ଚାଲିଥିଲା ଡବଲ୍ ଖୁସି ଆସିଯାଇଛି, ପ୍ଲିଜ୍ ପ୍ଲିଜ୍ ମା, ରାଜି ହେଇଯାଅ ନା। ଏପଟେ ରତନ କହିବେ କି ମା, ମୁଁ ବି ସେଇ ଲକିର ବାପା ଆଉ ଶ୍ୱଶୁର ହେବାକୁ ସୌଭାଗ୍ୟ ପାଇଛି, ପ୍ଲିଜ୍ ତୁମେ ରାଜି ହେଇଯାଅ ନା। କାମିନୀକି ସମସ୍ତେ ଅଗସ୍ତି ପରିବାର ମିଶିକି ଚେଷ୍ଟା କରନ୍ତି ରାଜି କରିବା ପାଇଁ। ଏପଟେ ରାଜେନ୍ଦ୍ର ମଧ୍ୟ କହିବେ କି ମା, ଏ ଖୁସି ଯେତେବେଳେ ଆମ ଖୁସି ଚାଲିଯାଇଥିଲା, ଖୁସି ଯେତେବେଳେ ଡବଲ୍ ଖୁସି ଆସିଛି, ତୁମେ ମନା କରନି, ଗ୍ରହଣ କରିନିଅ ନା ନିଶାକୁ। ଏମିତି କହି କାମିନୀକି ସମସ୍ତେ ବୁଝେଇବାକୁ ଚେଷ୍ଟା କରନ୍ତି। ପୁଣି ଏପଟେ ଚିକି କହିବେ କି ମା, ମୁଁ ସବୁକିଛି ପାଇଛି, ଚିକି ବଡ଼ ଯାଆ ହେବାର ସୌଭାଗ୍ୟ ମୁଁ ପାଇଛି ନା, ନହେଲେ ଏ ଚିକି ବହୁତ ମାଇଣ୍ଡ କରିବ, ପ୍ଲିଜ୍ ରାଜି ହେଇଯାଅ ନା। ସୋ ଦର୍ଶକ ବନ୍ଧୁ, ନିଶାକୁ କ'ଣ କାମିନୀ ଅଗସ୍ତି ଗ୍ରହଣ କରିବେ? ପରିବାରର ସମସ୍ତେ କହିବା ସତ୍ତ୍ୱେ କାମିନୀ ଅଗସ୍ତି କ'ଣ ନିଶାକୁ ଗ୍ରହଣ କରିବେ? ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ।